ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାଆନ୍ତୁ ଆଉ ଖୁସିରେ ବି ଥାଆନ୍ତୁ। ସୋ ଟାଇମ୍ ହେଇଯାଇଛି 11:30 ଆଉ ମୁଁ ଏବେ ଜଷ୍ଟ ବ୍ରେକଫାଷ୍ଟ କରିକି ଆସିଲି। କେମିତି ଦେଖାହେଉଛି ମୋତେ? ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଯେହେତୁ ଆଜି ସଣ୍ଡେ, ସଡ଼ନ୍ ପ୍ଲାନ୍ ହେଇଯିବ ଆମର ଯଦି ପୁଣି। ଆଉ ଏମିତିରେ ବି ଆମେ କିଛି ଦିନ ହେଲା, 2-3 ଦିନ ହେଲାଣି ଆମେ କହୁଥିଲି ମେଳା ଯିବା, ମେଳା ଯିବା। ତ ଆଜି ହୁଏତ ଯିବା ଇଭିନିଂରେ, ମାନେ 4ଟା 5ଟା ବେଳକୁ ଯିବା। ଆଉ ଏକରେ ବର୍ଷା ତ ପ୍ରବଳ ହିଁ ହେଉଛି ଆମର, ମାନେ ଝଡ଼ି ଟାଇପ୍ର ବର୍ଷା, ଆଉ ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି। ଦେଖାଯାଉ ସେ ଟାଇମ୍ରେ ଛାଡ଼ୁଛି କି ହେଉଛି ଜଣା ନାହିଁ। ଆଉ ମେଳା ତ ଗଲେ ସିଓର ବ୍ଲଗ୍ ପଡ଼ିବ। ଆଉ ସିନୁ ଫୋନ୍ କରିଥିଲା ଯେ ଇତି ଅପାଙ୍କ ମ୍ୟାରେଜ୍ ଅଛି, ତ ସେ ମ୍ୟାରେଜ୍ କାର୍ଡ଼ ଦେବା ପାଇଁ ଆସିବ। ତ ଦେଖାଯାଉ ସେ ଆସିବ କେତେବେଳେ ପୁଣି। ତ ଏମିତିକା ଅଛି ଆଜିର, ସେମିତି କିଛି ଖାସ୍ ପ୍ଲାନ୍ ହିଁ ନାହିଁ। ଦେଖାଯାଉ ଆମେ ଇଭିନିଂରେ ଯାଉଛୁ କି ନାହିଁ। ଆଉ ସିନୁ ତ ଯାଇପାରିବନି, ଯେହେତୁ ସେ ଗାଁକୁ ପଳେଇବ, କାଲି ହିଁ ମ୍ୟାରେଜ୍ ଅଛି। ଆଉ କ'ଣ, ସଣ୍ଡେ ମାନେ ତ ଲେଜି ଡେ ହିଁ ସମସ୍ତଙ୍କ, ମୋତେ ତ ବହୁତ ହିଁ ଲାଗେ। ଭାବୁଛି ଆଜି ହେୟାର୍ ୱାଶ୍ କରିବି କି ନାହିଁ। ପୁଣି ମୁଣ୍ଡରେ ପୁରା ପ୍ରବଳ ତେଲ ଦେଇକି ବସିଛି, ଛାଡ଼ିକି ବସିଛି। ଭାବୁଛି ଧୋଇବି, ବାକି ଧୋଇବାଟା କିଛି ନାହିଁ, ଶୁଖିବାଟା ଡିଫିକଲ୍ଟ। ଏଇ ଏମିତିକା ପାଗରେ ଶୁଖିବ କି ନାହିଁ? ଏବେ ତ ଫାଙ୍କା କରିଛି ଫିଲହାଲ, ଦେଖାଯାଉ ସେ ଟାଇମ୍। ତ ହୋପ୍ ବ୍ଲଗ୍ଟି ଭଲ ଲାଗିବ ଆଜି ଯଦି ଯାଏ। ତ ଯେଉଁମାନେ ବି ନୂଆ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Till then, tata, bye bye.
So guys, ଆମେ ଏବେ ବାହାରିଲେ ମେଳା। ଆଉ ଏମିତିରେ ବି କାଲି ମୋର କଲେଜ ଖୋଲି ଯାଉଛି, ତାପରେ ଯାଇପାରୁଛୁ କି ନାହିଁ ଜଣା ନାହିଁ, ସେଥିପାଇଁ। ଆଉ ଏଇ ବ୍ଲଗ୍ରେ ସିନୁକୁ ମିସ୍ କରିବେ ସମସ୍ତେ, ଆମେ ବି ମିସ୍ କରିବା। ସେ ଯାଇଛି ଗାଁକୁ, ତାର ଦିଦିଙ୍କ ମ୍ୟାରେଜ୍ ଅଛି କାଲି। ତ ସେ ଆଜି କାର୍ଡ଼ ଦେବା ପାଇଁ ଆସିଲା। କାଲି ମ୍ୟାରେଜ୍, ଆଜି ଆମକୁ କାର୍ଡ଼ ଦେଉଛି। ଆମେ ଯିବାନି ତ ଆମେ ଯିବା କି ନାହିଁ ଜଣା ନାହିଁ। ମାନେ ଆମ ଘର ପାଖାପାଖି 30 କିଲୋମିଟର ଦୂରରେ ଆକ୍ଚୁଆଲି ତାଙ୍କ ମାନେ ଗୋଟେ ମଣ୍ଡପରେ ମ୍ୟାରେଜ୍ ହେବ। ଆମେ ଯାଇପାରୁଛୁ କି ନାହିଁ ଠିକ୍ ନାହିଁ। ଏକରେ ରାତିରେ ପୁଣି ଅଛି, ଆମକୁ ବାପା ନେଇଯାଉଛନ୍ତି କି ନାହିଁ ଠିକ୍ ନାହିଁ। ତ ଗଲେ ତ ବ୍ଲଗ୍ ତ ନିଶ୍ଚୟ ପଡ଼ିବ। ଆଉ ଆଜିକା ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଜି ଆମେ ଯାଉଛୁ ମେଳା। ସିନି ଆମକୁ ୱେଟ୍ କରୁଛି ସେତେବେଳୁ, କହୁଥିଲା ବି ଦବା ଦୁଇ ଜଣ। ଏ ବର୍ଷା ପକେଇଲା, ଷ୍ଟ୍ରେଟ୍ ମାରିକି ସରିଯିବ। ମୋର ପରମାନେଣ୍ଟ। ବାଏ ବାଏ। ଛୋଟ ଛୋଟ ଛୁଆ ଗୁଡ଼ା ବାଏ ବାଏ କଲେ, ମୁଁ ବି ବାଏ ବାଏ କରିଦେଲି, କି ଭାଇନା ଜାଣେନି।
ନା, ଆକ୍ଚୁଆଲି ସେମାନେ ଭାବିଲେ କ'ଣ, ମାନେ ତୁ ଭିଡ଼ିଓ କରୁଛୁ, ତାଙ୍କ ଆଡ଼େ ଅଛି କ୍ୟାମେରାଟା।
ଓ ହଁ, ସେମାନେ ଭାବିଲେ ବୋଧେ ତାଙ୍କ ଆଡ଼େ କ୍ୟାମେରାଟା ଅଛି, ବାକି ମୋ ଆଡ଼େ ଥିଲା। ତ ଗାଇସ୍, ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। Till then, tata, bye bye. Daisy ଚଲାଉଛି ବାଇକ୍, କହିବା ଆଗରୁ ମୁଁ କହିଦେବି। ଡେଜି କେମିତି ଦେଖାଯାଉଛି ଟିକେ କହିଦେବେ।
ସେ ଝିଅଟାକୁ ମାରିଦେବ କି? ଏଠି ଗଛ ଗୁଡ଼ା କାଟିକି ସଫା କରିଦେଲେ।
ହଁ, ଟିକେ ଅଲଗା ଦେଖାଯାଉଛି ଗଛ ଗୁଡ଼ା କାଟିକି। ଦେଖାଯାଉ, ଆମେ ଏବେ ସିନି ପାଖକୁ ଯାଉଛେ। ସିନି କେତେ ଜୋର ରାଗିଛି କ'ଣ। ଏ ଭାଇ, ବର୍ଷା ପକେଇଲା ରେ। କେମିତି ହଉଛି ଦେଖୁন। ଆକୁ ଏକଲା ବର୍ଷାରେ ଛାଡ଼ିଥିଲେ ହେଇଥାନ୍ତା। ଓ, ହେଲମେଟ୍ ପିନ୍ଧିଦେଇଛି। ତ ଆମେ କେତେବେଳୁ ଆସିକି ପହଞ୍ଚି ଯାଇଛୁ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ତୁମେ କୋଉଠୁ ଆସିଛ? ଆକୁ ଦେଖ ବାପା, ମର୍ଣ୍ଣିଂ ୱାକ୍। ହଁ, ଏଇଟା ଆମେରିକାନ ମିଠା ଦୋକାନ। ତ ଗାଇଜ, ଆମେ ଆସିକି।
କେତେ ଗହଳି ଦେଖିପାରୁଥିବେ। ଆଜି ରବିବାର ହେଲେ ବି ବର୍ଷା, ଫିର୍ ବି ଲୋକ। ଆମେ ତ ସେଠି ଯାଇପାରିଲେନି, ସେ ରାସ୍ତାଟାରେ, ପଟ ରାସ୍ତାରେ ଆସିଲେ।
ସେଇ ଜାଗାଟା ହିଁ ଭିଡ଼ ଥାଏ ସେଇ ରାସ୍ତାର ସବୁବେଳେ।
ଏଇଟା ମୋର ଏକ୍ସ କଲେଜ, ଆର ପ୍ରେଜେଣ୍ଟ କଲେଜ। ଆର ଜେଡ୍ କଲେଜ ଥିଲା 3 ବର୍ଷ ଆଗରୁ।
ତାପରେ ଅଛି ସିନିର ଜେଡ୍ କଲେଜ।
ମାନେ ଆମର ଏକ୍ସ କଲେଜ ପରେ ଅଛି ସିନିର ଜେଡ୍ କଲେଜ। ମାନେ ସେ ଫେଲ୍ ହେଇଯାଇଥିଲା ନା, ତେଣୁ ସେ ଆସି ଲାଜ ଟିକେ କରେ ତ ଏପଟେ ହେଲେ ବି ବାଧ୍ୟରେ ଆଜି ଆସିଛି। ଦେଖିପାରୁଥିବେ ତ। ଆଉ ଏ ତ ଚୁଟି ଆମର ଉଦା ଯେ ଖୋଲି ଦଉନୁ, ଉଦା ଦେଖାଯାଉଛି। ବାବା, ଏତେ ଇଏ ଦେଖାଯାଉଥିଲା। ତ ଆମର ଚାଲିଛି, ବହୁତ ସାରା ଜିନିଷ ନେଇଛେ ଆମେ।
ବଟନ ବି ନେବି।
ସେଇଟା ସେଥିପାଇଁ ହିଁ ମୁଁ ନେଲିନି। ଯଦି ପାଇବି ନ ପାଇବି, ଆମର ତ କିଛି ରଖା ସେମିତି ନାହିଁ। ଗ୍ଲାସ୍ ଟା ଲାଷ୍ଟ ରଖିଦେଇଥାନ୍ତି, ମୋ ଭାଇ ପିଇ ଯାଇଥାନ୍ତା। ଆଉ ମୁଁ କ'ଣ କ'ଣ ନେଲି ସେଟା ମୁଁ ଦେଖେଇବି।
ଆମେ ଚିନ୍ତା ନେଇ ଆସିଲେ ବି ସେ ଜାଣିପାରିନଥାନ୍ତା।
ହଁ, ସିନି ଚୁର କରିବା ପ୍ଲାନ୍ ଥିଲା। ଟାଟୁ କରିବି କି ସିନି? ଟାଟୁ କରିବି? ଏମିତିକା ଭିଡ଼ ହେଇଛି ସେପଟେ ଦେଖିପାରୁଥିବେ। ସେ ହାଇ। ଏଟାରେ ଆମକୁ ବସତେ ଦେବେନି କି ବେ?
ଦେଖିବ, ନୋଟିସ୍ କରିଛୁ ହେଲା, ୟା ସହିତ ମୁଁ ଯେତେବେଳେ ବି ଥାଏ କିଛି ବ୍ଲଗ୍ରେ ଅଧିକାଂଶ।
ମେସେଜ ହଉ, ତାମାନେ ସେ କହୁଛି ମତେ ଦେଖା। ହଉ, ଦେଖାଉଛି ଦେଖାଉଛି। ମାଲୋ, କେତେ ଭିଡ଼ ଏଇଠି! ଫେରବା ଫେରବା ଫେରବା। ଏପଟେ ଏପଟେ ଚାଲ ନା, ସେଠି ଯାଇ ହବନି ବେ। ଆମେ ଫେରି ଆସିଲେ ସେଠି ପ୍ରବଳ ଭିଡ଼ ପାଇଁ।
ଆମେ ସେଇ
ତ ଭାବୁଛେ ଆମେ ଖାଇକି ଯିବା। ୱାଓ, ମସ୍ତ ଦେଖାଯାଉଛି ଡେଜି।
ଇଏ ବି କେତେ ସବୁ ଭାବୁଛ। ଏତିକି ଟିକେ ସସ୍ ଦେଇଛି ନା, ମତେ ସେଇଟା ହିଁ ଦେଖିକି ରାଗ ଲାଗୁଛି। ନାଇଁ, ଦେଖ ନା, ଖାଲି ଗୋଟେ ଆଡେ। ଚୁଇଙ୍ଗମ୍ ମୋ ପାଟିରେ ଅଛି।
ଚଳିବ, ଏତେ ବି ଖାସ୍ ନାହିଁ। ଏଇଟା ମୋ ଫାର୍ଷ୍ଟ ଟାଇମ୍।
କେବେ ଖାଇ ନଥିଲୁ?
କେବେ ବି ଖାଇନଥିଲି।
ଜମାରୁ କ୍ରିସ୍ପି ନାହିଁ ଯେ।
ତ ଗାଏଜ୍, ଆମର ବୁଲା ସରିଗଲା। ମୋ ଭଏସ୍ ଅଡ଼ିବୁଲ୍ ହେଉଥିବ କି ନାହିଁ ମୁଁ ଜଣା ନାହିଁ। କି ଏଗୁଡ଼ା ବସିବା? ହଁ, ସେ ବସିବନି ଆଉ ଅନ୍ୟ ସହିତ ଦଳିରେ କହୁଛି। ଏଇଟା ଦଳି। ଯିବାନି ଯିବାନି, ଲେଟ୍ ହଉଛି।
ଠିଆ ହନି।
ମତେ ଗାଳି ଦେବେନି। ଆବେ, ମୁଁ କହିକି ଆସିଛି। ତ ଆମର ବୁଲା ସରିଲା ଫାଇନାଲି। ବୁଲା ସରିଲା। ଦେଖ, ଘୋଡ଼ା ଭଳିଆ କେମିତିକା ହସୁଛି। ଇସ୍, ଦେଖ ଆସିନି।
ଦେଖିଲୁ?
ତ ଏବେ ଆମେ ଘରକୁ ଯିବା। ମୋର ଆକ୍ଚୁଆଲି ଲେଟ୍ ହେଉଛି ବୋଲି ଆମେ ଟିକେ ଜଲ୍ଦି ଜଲ୍ଦିରେ ନେଇ ଆସିଲେ।
ମୋର ଗାଡ଼ି
ଆକ୍ଚୁଆଲି ମୋର ସେମିତି କିଛି ବି ଲେଟ୍ ହେଉନଥିଲା। ମୋତେ ଘରେ କିଛି ବି ଗାଳି ବି ଦେଇନଥିଲା। ଏମାନେ କହୁଛନ୍ତି ତୋ ଘରେ ଗାଳି ଦେବେ ଯେମିତି ତମ ଘର ଲୋକ।
ସେପଟଟା ଆକ୍ଚୁଆଲି ବାକି ରହିଗଲା।
ଭଲ ଜିନିଷ ସେଠି ଥିଲା, ଆହୁରି ବଢ଼ିଆ ବଢ଼ିଆ ଜିନିଷ। ମୁଁ ତ ଏତିକି ଜିନିଷ କିଣିଛି, କ'ଣ କ'ଣ କିଣିଛି ଦେଖେଇବି ଯାଇକି।
ସେପଟେ କମ୍ ଦାମରେ।
କମ୍ ଦାମରେ ନା କି?
ମେଳା ଜିନିଷ ତ ଜାଣିଥିବେ।
ସେପଟେ ପର୍ସ ଦୋକାନ ଗୋଟେ ଆଉ ଜୋତା ଦୋକାନ ଗୋଟେ ବସିଛି, ବଢିଆ ବଢିଆ ଆସିଛି।
ହଉ।
ସେଇପଟ ଲାଇନ୍।
ଆଉ ନେକ୍ସଟ ଟାଇମ୍ ଆସିବା ତ ଯିବା। ଏଠି ମୋ ଗାଡ଼ି ବସିଛି।
ମୋ
ଗାଡ଼ି ବସିଛି।
ଗାଡ଼ିଟା ଅଛି ଆଉ ସେଠି ପୋଲିସ ବାଲା ଗୁଡ଼ା ବସିଛନ୍ତି ତ ଇଏ ଯାଉନି ଆଣି ତା ଗାଡ଼ିଟା ସେଇଠି ରଖିଛି, ଦେଖିପାରୁଥିବେ ତ। ଆକ୍ଚୁଆଲି ସେ ଗୋଟେ ଆରେଷ୍ଟ କରିଦେଇଥିଲା ତ ମଝିରେ, ତେଣୁ ଆକୁ ଧରୁଛନ୍ତି। ବେଟେ ଯାକୁ ଛାଡ଼ିକି ପଳେଇବା କି ଭାଇ?
ଧର ଧର।
ମୋ ପର୍ସ ଫିଙ୍ଗି ଦେବ ବେ।
ଯା।
ଏଇ ମୋର ଯାହା ଯାହା ଜିନିଷ ଦେ, ଚୁଟି।
ବେ, ସବୁ ସେଇଠି ଅଛି, ମୋର ଜିନିଷ ଖାଲି ଏଇଠି ଅଛି।
ଚୁଡ଼ିଟା କାଢିକି ମତେ ଦେ ତ।
ଏଇଟା ତୁମର, ଏଇଟା ମୋର କିଛି।
କେତେ ନେଇଯାଉଥିଲେ ଦେଖୁଛନ୍ତି ତ।
ଭୁଲିଯିବି କାହିଁକିନା ଏଇନାରୁ।
ଦେଖିଥିବା ଆମର ରଥ ବୁଲାର ବ୍ଲଗ୍। ତ ଏବେ ଯିବା, ତ ଚାଲନ୍ତୁ, ମୁଁ ଗାଡ଼ି ବାହାରାଏ, ଦେନ୍ ଯିବା। ବେଟେ ତୁ ଚଲେଇବୁ ଗାଡ଼ି। ମୁଁ ଏବେ ଘରକୁ ଆସିକି ପହଞ୍ଚିଗଲି। ଏବେର ଟାଇମ୍ ହେଇଛି 7:30 ପାଖାପାଖି। 2 ଘଣ୍ଟା ବୁଲିଛେ, 2 ଘଣ୍ଟା ବି ହେବନି, ଘଣ୍ଟେ 30 ମିନିଟ୍ ପାଖାପାଖି ହେବ। 5:30ରେ ଆମେ ଯାଇଥିଲୁ, ଆସୁ ଆସୁ ଅଧଘଣ୍ଟା। ତ ଆମେ ଗଲା ଟାଇମ୍ରେ ଏତେ ଭିଡ଼ ହେଇନଥିଲା। ତାପରେ ଧୀରେ ଧୀରେ ଲୋକ ସବୁ ଆସିଲେ, ତାପରେ ଟିକେ ଗହଳି ବେଶୀ ପଡ଼ିଥିଲା, ଯେହେତୁ ସନ୍ଧ୍ୟା ରାତି ଟାଇମ୍ରେ ତ ଲୋକ ହିଁ ଆସନ୍ତି, ଜାଣିଥିବେ। ଆଉ ଆଜି ଏକରେ ବର୍ଷା ବି ହେଇଥିଲା, ଭାବୁଛି ଆଜି ହଲିଡ଼େ ଥିଲା। ଏମିତି ସବୁ ଜିନିଷ ଆଣିଛି, ଦେଖିପାରୁଥିବେ। କ'ଣ କ'ଣ ଆଣିଛି ମୁଁ ଥରେ ଆଉ ଗୋଟେ ବ୍ଲଗ୍ରେ ଦେଖିବି କି ଯେମିତି ହେଲେ ବି ଆପଣଙ୍କୁ ମାନେ ଦେଖିବି। ତ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବହୁତ ସାରା ଜିନିଷ ଆଣିଛି। Till then, tata, bye bye.